ବନ୍ଧୁଗଣ, ଆସନ୍ତାକାଲି 16 ଫେବୃଆରୀ ମଙ୍ଗଳବାର ପବିତ୍ର ସରସ୍ୱତୀ ପୂଜା। କରନ୍ତୁ ଏହିସବୁ କାମ, ମନର ସମସ୍ତ ଇଚ୍ଛା ପୂରଣ ହେବ। ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନଟି ମା ସରସ୍ୱତୀଙ୍କର ଦିନ ହୋଇଥାଏ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଜନ୍ମଦିବସ ଅଟେ। ଏହି ଦିନ ତାଙ୍କର ପୂଜା କରିବା ଦ୍ୱାରା ସୁଖ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଏବଂ କଳା ପ୍ରାପ୍ତ ହୋଇଥାଏ। ଏହି ବର୍ଷ ବସନ୍ତ ପଞ୍ଚମୀ 16 ଫେବୃଆରୀ ମଙ୍ଗଳବାର ଦିନ ଅର୍ଥାତ୍ ଆସନ୍ତାକାଲି ପଡ଼ୁଛି। ଏହି ପର୍ବର ଶୁଭ ସମୟ ହେଉଛି ସକାଳ 6ଟା ବାଜି 59 ମିନିଟରୁ ଅପରାହ୍ନ 12ଟା ବାଜି 35 ମିନିଟ ପର୍ଯ୍ୟନ୍ତ। ଏହି ଶୁଭ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ମା ସରସ୍ୱତୀଙ୍କର କୃପା ମିଳିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ମାତା ସରସ୍ୱତୀଙ୍କର ସଠିକ୍ ପୂଜାବିଧି ଏବଂ ଏମିତି କିଛି ଉପାୟ ବିଷୟରେ, ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଲାଗିବ ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ବସନ୍ତ ପଞ୍ଚମୀ ଦିନ ସକାଳୁ ଉଠି ସ୍ନାନ କରି ଘର ଅଗଣାରେ ହଳଦିଆ ରଙ୍ଗର ଫୁଲ ବା ରଙ୍ଗର ରଙ୍ଗୋଲି ତିଆରି କରନ୍ତୁ। ନିଜ ଠାକୁର ଘରକୁ ଭଲ ଭାବରେ ସଫା କରି ମା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନା କରନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପୂଜା କରିବା ସମୟରେ ମା ସରସ୍ୱତୀଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ହଳଦିଆ ରଙ୍ଗର ଲଡ଼ୁ ବା ମିଷ୍ଟାନ୍ନ ଭୋଗ ରୂପରେ ଅର୍ପଣ କରନ୍ତୁ। ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି, ସେହି କ୍ଷେତ୍ରର ଜିନିଷଗୁଡ଼ିକୁ ମାଙ୍କ ପାଖରେ ପୂଜା କରନ୍ତୁ। ଯେମିତିକି ବିଦ୍ୟା କ୍ଷେତ୍ରର ବହି ଖାତା, କଲମ ଆଦି ପୂଜା କରନ୍ତୁ। ମା ସରସ୍ୱତୀଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି, ଧନ ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଓ କଳା ପ୍ରାପ୍ତ ହୋଇଥାଏ। ବସନ୍ତ ପଞ୍ଚମୀରେ ଲୋକମାନେ ବ୍ରତ ମଧ୍ୟ କରନ୍ତି। ଏହି ଦିନ ଆପଣ ବ୍ରତ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣମାନଙ୍କୁ କୋଟି ପୁଣ୍ୟର ଫଳପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ ଧ୍ୟାନ ଦେବେ କି ଯେମିତି କେହି ପୂଜା ସମୟରେ ଗୃହ ମଧ୍ୟରେ ଶୋଇ ନ ରହିବା ଉଚିତ। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଏକ ଶୁଭ ଦିନ ହୋଇଥିବାରୁ ଏହି ଶୁଭ ଅବସରରେ ଏମିତି କିଛି ସରଳ ଉପାୟ ବା କାମ କରି ଆପଣମାନେ ମଧ୍ୟ ଭାଗ୍ୟଶାଳୀ ହୋଇପାରିବେ। ମା ସରସ୍ୱତୀଙ୍କ କୃପାରୁ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଆପଣମାନେ ଯାହା ଚାହିଁବେ ତାହା ମଧ୍ୟ ଆପଣମାନଙ୍କୁ ମିଳିଯିବ। ମା ସରସ୍ୱତୀଙ୍କର ପୂଜା କରନ୍ତୁ ଏବଂ ତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମା ସରସ୍ୱତୀ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କୁ ବିଦ୍ୟା ଓ ବୁଦ୍ଧି ପ୍ରାପ୍ତ ହୋଇଥାଏ। ତେନ୍ତୁଳିର 22ଟି ପତ୍ର ହଳଦିଆ କପଡ଼ାରେ ଗୁଡ଼ାଇ ମାଙ୍କୁ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହି ଦିନ ହଳଦିଆ ରଙ୍ଗର କଦଳୀ ଏବଂ ହଳଦିଆ ରଙ୍ଗର ଭୋଜନ ସେବନ କରିବା ଉଚିତ। ଏହା କରିବା ଦ୍ୱାରା ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ। ମା ସରସ୍ୱତୀଙ୍କର ପୂଜା କରିବା ସମୟରେ ତାଙ୍କୁ ଶ୍ଵେତ ଚନ୍ଦନ ଚଢ଼ାନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ। ମାଙ୍କୁ ଧଳା ରଙ୍ଗର ବସ୍ତ୍ର ଚଢ଼ାଇବା ସମୟରେ ନିଜର ମନସ୍କାମନା କୁହନ୍ତୁ। ଏହାଦ୍ୱାରା ଆପଣମାନଙ୍କର ମନସ୍କାମନା ବହୁତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ସରସ୍ୱତୀ ପୂଜା ଦିନ ଏହିସବୁ କାମ କରି ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରାଇପାରିବେ ଏବଂ ଆପଣମାନଙ୍କର ଭାଗ୍ୟ ମଧ୍ୟ ଚମକିବାକୁ ଲାଗିବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ସରସ୍ୱତୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଧନ୍ୟବାଦ।